କାଟିଦେଲେ। ତାଙ୍କେ ମୋତେ ରାସ୍ତା ମଝିରେ ମୋ ସହିତ ମାଡ଼ ଲାଗିଲେ। ମୁଁ ହେଲେ ଡରିନି, ମୁଁ ହେଲେ ମାଡ଼ ଲାଗିଲେ। ମୁଁ ଏବେ ଏଇଠି ଗୋଟେ ଅଟୋଟାରେ ଗୋଟେ ବସିଛି। ସେ ଅଟୋଟାରେ ମୁଁ ପେଟ୍ରୋଲ ବି ଆଣିଦେଇଛି। ଆଉ ମୁଁ ଯଦି ମରିବି, ତାଙ୍କ ହାତରେ ମରିବି, ମୁଁ ନିଜେ ନୁହେଁ। ମାତ୍ର ମୋ ମରିବାର କାରଣ ହେଉଛନ୍ତି ସେମାନେ ନିଜେ।
ଇଏ ଥିଲା ଯୁବତୀଙ୍କ ମୃତ୍ୟୁର କିଛି ସମୟ ପୂର୍ବର ଭିଡ଼ିଓ। ଛଳ ଛଳ ଆଖି, ଥର ଥର ଓଠ, ଦୁଃଖର ଅଛିଣ୍ଡା ଦଉଡ଼ିରେ ଛନ୍ଦି ହୋଇ ଶେଷ ନିଷ୍ପତ୍ତି ନେଇଥିବା କହିଛନ୍ତି ଯୁବତୀ। ନା ତାଙ୍କର ରାଣୀ, ହେଲେ ତାଙ୍କ ଜୀବନ ରାଣୀ ଭଳି କଟୁନଥିଲା। ବାପା ମାଙ୍କଠାରୁ ନିର୍ଯାତିତ ହେଉଥିବା ଅଭିଯୋଗ ବାଢ଼ିଛନ୍ତି ସେ। ଜନ୍ମ କଲା ବାପା, ଜନ୍ମ କଲା ମା ଆରପାରିକୁ ଗଲା ପରେ ସେ ମଦ୍ୟପ ବାପା ଆଉ ସାବତ ମାଙ୍କ ନିର୍ଯାତନାର ଶିକାର ହୋଇ ଆସୁଥିବା କହିଛନ୍ତି। ଏପରିକି ସେ ଅନେକ ଥର ଘରୁ ତଡ଼ା ବି ଖାଇଛନ୍ତି। ଶେଷରେ ଆଇଏଏସ୍ ହେବା ସ୍ୱପ୍ନକୁ ଜଳାଞ୍ଜଳି ଦେଇ ନିଆଁରେ ନିଜକୁ ଆହୁତି ଦେଇ ଦେଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳରୁ। ରାଣୀ ପ୍ରଧାନ ମାଟ୍ରିକରେ 78% ମାର୍କ ରଖି ପାସ୍ କରିଥିଲେ। ଯୁକ୍ତ ଦୁଇରେ ବି ସେ ସମାନ ପ୍ରତିଶତ ମାର୍କ ରଖି ପାସ୍ କରିବା ପରେ ବ୍ରହ୍ମପୁରରେ ଯୁକ୍ତ ତିନି ବିଜ୍ଞାନରେ ପଢ଼ୁଥିଲେ। ଆଉ ବର୍ତ୍ତମାନ ଶେଷ ବର୍ଷର ଛାତ୍ରୀ ଥିଲେ ରାଣୀ। ଭଲ ପାଠ ପଢ଼ୁଥିଲେ, ମେଧାବୀ ଥିଲେ। ସ୍କୁଲର ଡିବେଟ୍ରେ ସବୁବେଳେ ସେ ପ୍ରଥମ, ପାଠରେ ସମସ୍ତଙ୍କଠାରୁ ସବୁବେଳେ ଆଗୁଆ। ଶିକ୍ଷାରେ ସଫଳ ଥିବା ରାଣୀ କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଥିଲେ।
उन्होंने मुझे घर से जाने को कहा, उन्होंने मुझे घर से वहीं से मर जाने को कहा। एंड अभी अभी तो मैं मरूंगी, यहाँ रहूँगी तो वो लोग मुझे मारेंगे। अभी अभी मैं ऐसे मरूंगी ना, इन लोगों को उनकी सज़ा भी मिलेगी और मेरी आत्मा भी मेरे शरीर से निकल जाएगी। Watch me get dying.
ଛୋଟବେଳୁ ମାଆକୁ ହରାଇବା ପରେ ବାପା ଅଶୋକ ପ୍ରଧାନ ଓ ସାବତ ମା ଜ୍ୟୋତ୍ସ୍ନା ପ୍ରଧାନଙ୍କ ନିକଟରେ ସେ ରହୁଥିଲେ। ବାପା ପ୍ରତିଦିନ ମଦ୍ୟପାନ କରି ତାଙ୍କୁ ମାରପିଟ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ସେଥିପାଇଁ ବାପ ଝିଅଙ୍କ ମଧ୍ୟରେ ସବୁବେଳେ ଘରେ ପାଟିତୁଣ୍ଡ ଲାଗି ରୁହେ।
ବାପା ଉଦ୍ଧାର କଲାବେଳକୁ, ଯେହେତୁ କି ଘରୁ ପଳ ବୋଲି କହିଥିଲେ ବାପା, ସେଇଟା ଝିଅର ମାଇଣ୍ଡରେ ପଶିଯାଇଥିଲା। ସିଏ ଯାଇକିରି ସେ 500 ଟଙ୍କା ଧରି ଯାଇକିରି କୋଉଠୁ ପେଟ୍ରୋଲ କି କିରୋସିନି କି ଯାହାକି କିଣିକିରି ଆଣିଥିଲା, ରୋଡ଼ ଉପରେ ବାପାଙ୍କୁ ଡାକିକି ଟର୍ଚର କଲା। ମୋତେ ମାରିବାକୁ ଚାହୁଁଛ, ପିଟିବାକୁ ଚାହୁଁଛ, ପୁରା ଆସ କହିଲା। ବାପା ଉପରେ ବି ଝିକାଝିକି ଉଠରାରେ ବାପା ଉପରେ ବି ପେଟ୍ରୋଲ କି କିରୋସିନି ପଡ଼ିଛି, ସ୍ମେଲ୍ ହେଉଥିଲା। ଯାହାକି ମୁଁ କାଲି ଆସିଲା ପରେ ସେ ଦେଖିଲି, ମେଡ଼ିକାଲ ଆସିଲା ପରେ ମୋ ସ୍ୱାମୀକି ଯାହା ଭେଟିଥିଲି, ସ୍ମେଲ୍ ହେଉଥିଲା। ତାପରେ ସେ କହିଲା ନିଜେ, ମୁଁ ନିଜେ ନିଜେ ମରିଯିବି, ତୁମକୁ ବହୁତ ଟର୍ଚର କରିବି, ବହୁତ ହଇରାଣ କରିବି, ତୁମକୁ ରଖିବାକୁ ଦେବିନି ଶାନ୍ତିରେ ବୋଲି ବାପାକୁ ଏମିତି କହିଲା। ଢାଳି ଉପରେ କ'ଣ କ'ଣ କାରଣକୁ କେତେବେଳେ ସଡନଲି ଏମିତି ଘଟଣା ଘଟିଲା, ଉପରେ କିରୋସିନି ଢାଳି ହେଇକିରି ତାଙ୍କେ ନିଜକୁ ନିଜେ ନିଆଁ ଲଗେଇଦେଲେ। ସେଇ ସମୟରେ ସେଇ ଲୋକ ଯାହା ଦେଖିଥିଲେ, ସେଇଠି ଅଛନ୍ତି ଯାହା ଲୋକ ସେଇ ଯେଉଁ ଛକରେ ଥିଲେ, ବହୁତ ଗୁଡ଼ିଏ ପାଣି ଫାଣି ସବୁ ଆଣିକି ଫିଙ୍ଗା ଫୋପଡ଼ା କଲେ ଝିଅ ଉପରେ। ବାପା ଘରକୁ ଯାଇକିରି ବଡ଼ କମଳଟି ଆମର ଗନ୍ଥା ଘରୁ ଧରିକି ଆସିଲେ, ଗଦା ତକିଆ ଫକିଆ ଯାହାକି ଘରୁ ତାଙ୍କୁ ଯାହା ମିଳିଲା ସେ ସମୟରେ ଆଣିକି ଝିଅ ଉପରେ ଘୋଡ଼େଇକିରି ଝିଅର ନିଆଁକୁ ଲିଭେଇଥିଲେ। ଆମ୍ବୁଲାନ୍ସ ଡାକିକିରି, ସେଇଠି ଲୋକ ଆମ୍ବୁଲାନ୍ସ ଡାକିଥିଲେ, ଆମ୍ବୁଲାନ୍ସ ଭିତରେ ବସେଇକି ମୋ ସ୍ୱାମୀ ମେଡ଼ିକାଲକୁ ଧରିକି ଆସିଥିଲେ।
ତେବେ ସୋମବାର ସାବତ ମା ଘରେ ନଥିବା ବେଳେ ବାପ ଝିଅଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଝିଅ ରାଗିଯାଇ ବାପାଙ୍କୁ 500 ଟଙ୍କା ମାଗିଥିଲା। ଆଉ ସେଇ ଟଙ୍କାରେ ଝିଅ ନିକଟସ୍ଥ ଦୋକାନରୁ ପେଟ୍ରୋଲ କିଣିଥିଲା। ଆଉ ଏହାକୁ ଢାଳି ହୋଇ ନିଜ ଜୀବନ ହାରିବାକୁ ଚେଷ୍ଟା କରିଥିଲେ ରାଣୀ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଯୁବତୀ ଆତ୍ମାହୁତି ଦେଉଥିବାର ଦେଖି ଲୋକମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ସକାଳୁ ମୃତ୍ୟୁ ହୋଇଗଲା। ତେବେ ତାଙ୍କୁ ରାସ୍ତାରୁ ଉଦ୍ଧାର କରିଥିବା ଯୁବକ ବି ଆଣିଛନ୍ତି ସାଂଘାତିକ ଅଭିଯୋଗ। ଝିଅକୁ ଯେତେବେଳେ ଉଦ୍ଧାର କରିବାକୁ ଯାଉଥିଲେ, ସେତେବେଳେ ଝିଅ କହୁଥିଲା, ମୋତେ ବାପା ଧରିକି ନେଲେ କିମ୍ବା ସେ ମୋତେ ଛୁଇଁଲେ ମୁଁ ଆମ୍ବୁଲାନ୍ସରେ ବସିବିନି, ଡାକ୍ତରଖାନା ଯିବିନି, ଏଇଠି ଛଟପଟ ହେଇ ମରିଯିବି ପଛେ, କିନ୍ତୁ ସେ ମୋତେ ନେଲେ ମୁଁ ଜମା ଯିବିନି।
ଝିଅ ଡାଇରେକ୍ଟ ମନା କରୁଛି ଯେ ନାଇଁ, ମୋ ବାପା ଗଲେ ମୁଁ ଆମ୍ବୁଲାନ୍ସରେ ଯିବିନି। ସେ ଜିନିଷ ବି ଝିଅ କହିଲା। ଆଉ ତାପରେ ମୁଁ ଯେତେବେଳେ ଦେଖିଲି, ମୋ ଗାଡ଼ିରେ ମୁଁ ଆସିଥିଲି, ଆମ୍ବୁଲାନ୍ସରେ ବି ଆସିନି। ସେମାନେ ଜଏନ୍ କଲେ। ତାପରେ ମୁଁ ପ୍ରେଜେଣ୍ଟ ଥିଲି। ତା ବାପାକୁ କହିଲି, ମୁଁ କହିଲି, ଆଜ୍ଞା, ଆଉ ଝିଅର ଟ୍ରିଟମେଣ୍ଟ ଦେଖୁନାହାନ୍ତି। ତା ବାଟେ ସିଏ ହେବ ବୋଲି କହିଲେ। ମୋତେ 50 ଟଙ୍କା ଆଣି ଦିଅନ୍ତୁ, ମୁଁ ଖାଇବି ବୋଲି କହିଲେ ଫାଷ୍ଟରେ। ମୁଁ କହିଲି, ଆପଣ ଖାଇବା ଚିନ୍ତା କରୁଛି, ଆପଣ ଝିଅ ପରା ସିଏ। ହଁ, କିଛି ଅସୁବିଧା ନାହିଁ, ଆଉ ଭଲ ଅଛି, ଏତିକି ବି ମୋତେ କହିଲେ। ତାପରେ ସିଏ ଯେତେବେଳେ ଡକ୍ଟର ଆସିଲେ, ଡକ୍ଟର ତାକୁ କହିଲେ କିଏ ଅଛ ତାର ଧର ରିଲେସନ୍। ସିଏ ଯେତେବେଳେ ଉଠେଇଲା ତ ସିଏ ଡାଇରେକ୍ଟ ମନା କଲା, ଭାଇ ତମେ ଧରିଲେ ହେବ ସିନା, ସିଏ ଧରିଲେ ମୁଁ ଟ୍ରିଟମେଣ୍ଟ ହେବିନି, ମରିଯିବି ସିନା ଟ୍ରିଟମେଣ୍ଟ ହେବି। ସିଏ ଯାହା ମୁଁ 10 ମିନିଟ୍ ତା ସହିତ କଥା ହେଇଛି, ସିଏ ଯାହା କହିଛି, ମୋ ସହିତ ଟର୍ଚର ହେଉଥିଲା, ଯେଉଁ ଟର୍ଚର କି କହିହେଲେ ପାରିବିନି।
କହିବାକୁ ଚାହିଁବୁ ଯେ ଗୁରୁତର ଅବସ୍ଥାରେ ଯୁବତୀଙ୍କ ଚିକିତ୍ସା ଚାଲିଥିବା ବେଳେ ପୋଲିସ ଡାଇଂ ଡିକ୍ଲାରେସନ ମଧ୍ୟ ରେକର୍ଡ କରିଛି, ଯେଉଁଥିରେ ସନ୍ଦେହରେ ମୃତ ରାଣୀଙ୍କ ବାପାଙ୍କୁ ଥାନାରେ ପଚରା ଉଚରା କରିଥିଲା ପୋଲିସ। ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବାପାକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ସନ୍ଧ୍ୟାବେଳେ ପୋଲିସ ପାଖକୁ ଖବର ଆସିଥିଲା, ବ୍ରହ୍ମପୁର ସଦର ଥାନାରେ, ସଦର ଥାନା ଏରିଆରେ କୁକୁଡ଼ାଗଣ୍ଡି ମେନ୍ ରୋଡ଼ରେ ଗୋଟେ ଝିଅ ନିଜ ଉପରେ ନିଆଁ ଢାଲିକି ପଡ଼ିକି ଅଛି ବୋଲି। ତାପରେ ସେ ଝିଅକୁ ସ୍ଥାନୀୟ ଲୋକ ମିଶିକି ଏମ୍କେସିଜିରେ ଆଡ଼ମିଟ୍ କରାଯାଇଥିଲା। ରାତ୍ରି ଟ୍ରିଟମେଣ୍ଟ ହେଉଥିଲା ଆଉ ଟ୍ରିଟମେଣ୍ଟ ଭିତରେ ଆମର ତଦନ୍ତ ଆରମ୍ଭ ହୋଇଥିଲା। और ତାଙ୍କର ଡାଇଂ ଡିକ୍ଲାରେସନ୍, ଯେହେତୁ ସିରିୟସ୍ ଥିଲେ ବୋଲି ଟ୍ରିଟିଂ ଡକ୍ଟର କହୁଥିଲେ, ତାଙ୍କର ଡାଇଂ ଡିକ୍ଲାରେସନ୍ ମଧ୍ୟ ରେକର୍ଡ଼ିଂ ହେଇଛି ଡାକ୍ତରଙ୍କର ଦ୍ୱାରା। ଆଉ ତାପରେ ସକାଳେ ତାଙ୍କର ମୃତ୍ୟୁ ହେଇଛି ବୋଲି ଆମକୁ ଇଣ୍ଟିମେସନ୍ ହେଇଛି। ବର୍ତ୍ତମାନ ସେ ରିଲେଟେଡ଼ରେ ଆମର ଗୋଟେ କେସ୍ ରେଜିଷ୍ଟର ହେଇଛି, ତାର ତଦନ୍ତ ଚାଲିଛି। ଆଉ ଆମର ସେ ଝିଅର ବାପାକୁ ଆମେ ପଚରା ପଚରି କରୁଛୁ ବର୍ତ୍ତମାନ।
କିଛି ଫ୍ୟାମିଲି ଭିତରେ କିଛି ଡିସ୍ପ୍ୟୁଟ୍ ରହିଥିଲା, ଏମିତି କିଛି ଖବର ଆସୁଛି ସାର୍?
ବର୍ତ୍ତମାନ ଆମର କେସ୍ ରେଜିଷ୍ଟର ହେଇକି ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଆମକୁ ଜଣାପଡ଼ୁଛି, ସେ ଝିଅର ବାପା ଆଉ ମା ଆଉ ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଆଉ ସବୁ ଟାଇମ୍ରେ କିଛି ତାଙ୍କ ଭିତରେ ଝଗଡ଼ା ହେଉଥିଲା ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି।
ରାଣୀଙ୍କ ମୃତ୍ୟୁର ପୂର୍ବର ଶେଷ ଭିଡ଼ିଓ ଦେଖିବା ପରେ ଯେମିତି ଲାଗୁଛି ନିଜ ସହ କେତେ କ'ଣ କଷ୍ଟ ଯନ୍ତ୍ରଣା ସହୁଥିଲେ ସେ। ଏମିତି ନିଷ୍ପତ୍ତି ଜଣେ ମଣିଷ ସେତେବେଳେ ନେଇଥାଏ ଯେତେବେଳେ ସେ ଉପାୟ ଶୂନ୍ୟ ହୋଇଯାଏ ଆଉ ସମ୍ପୂର୍ଣ୍ଣ ଏକା ହୋଇଯାଇଥାଏ। ବୋଧହୁଏ ଏହି ସମୟ ଅତିକ୍ରମ କରିଯାଇଥିଲେ କିମ୍ବା ନିଜକୁ ଷ୍ଟ୍ରଙ୍ଗ ରଖିଥିଲେ ଆଜି ଜଣେ ମେଧାବୀ ଝିଅ ରାଣୀଙ୍କ ଜୀବନ ଯାଇନଥାନ୍ତା କି ଆଇଏଏସ୍ ହେବାର ସ୍ୱପ୍ନ ଭାଙ୍ଗିନଥାନ୍ତା। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।